ଶିମିଳି ହୋ କୃଷ୍ଣ ଚୂଡ଼ା ଫୁଟିଛି, ହୋ କୃଷ୍ଣ ଚୂଡ଼ା ଫୁଟି। ଯାଯାବର ଫଗୁଣ ମୋ ଗାଁକୁ ଆସିଛି, ହୋ ଗାଁକୁ ଆସିଛି। ନାଲି ନାଲି ଶିମିଳି ହୋ କୃଷ୍ଣ ଚୂଡ଼ା ଫୁଟିଛି, ହୋ କୃଷ୍ଣ ଚୂଡ଼ା ଫୁଟିଛି।
ତୁମେ ଗଲା ପରେ ପରେ ଫଗୁଣ, ତୁମେ ଗଲା ପରେ ପରେ ଅନେକ ଯାତନା, ଅନେକ ଯାତନା ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି।
ବସନ୍ତ ଆସିଗଲେ ଧରଣୀ ରାଣୀ ସୁନ୍ଦର ହୋଇଯାଏ। ମଳୟ ପବନ ସାଙ୍ଗକୁ କୋଇଲିର କୁହୁ କୁହୁ ତାନ ସମସ୍ତଙ୍କୁ କରେ ମତୁଆଲା। କବି ଲେଖିଚାଲେ କବିତା, ଗାୟକ ଗାଇଚାଲେ ଗୀତ ଓ ଚିତ୍ରଙ୍କର ଆଙ୍କିଚାଲେ ଚିତ୍ର। ମନ ହୋଇଯାଏ ଆନାମନା, ଖୋଜି ବୁଲେ ନୂଆ ସାଥୀ। ଏଇଥିରୁ ଜନ୍ମ ନେଇଛି ପ୍ରେମ ଓ ଫଗୁଣର କାର୍ଯ୍ୟକ୍ରମ। 24 ତାରିଖ ସନ୍ଧ୍ୟାରେ କବି ତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି 15ତମ ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ଅତିଥି ଭାବରେ ଆଇଟିଆର୍ ସହକାରୀ ନିର୍ଦ୍ଦେଶକ ନୀଳାଦ୍ରି ରାୟ, ପୌରପାଳ ସବିତା ସାହୁ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଇନ ବିଭାଗ ମୁଖ୍ୟ ଡକ୍ଟର ବିନୟ ଦାସ, ରମାଦେବୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଉର୍ମିଳା ଦାସ, ଯୁବ ଶିଳ୍ପୋଦ୍ୟୋଗୀ କମଲେଶ ପାଲା, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଦୀପକ ବୋଷ ଯୋଗଦେଇ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରେମ ଫଗୁଣ କାର୍ଯ୍ୟକ୍ରମ ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିବାର ଅତିଥିମାନେ କହିଥିଲେ। ଏହି ସଭା କବି ପ୍ରଶାନ୍ତ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରକା କଥା କବି ବ୍ରହ୍ମରଥ ରଖିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସଦସ୍ୟ ରଘୁନାଥ ଲେଙ୍କା। ବିଶିଷ୍ଟ ଚିତ୍ରକର କେଶୁ ଦାସ ପ୍ରେମକୁ କେମିତି ଚିତ୍ରରେ ଚିତ୍ରିତ କରିହୁଏ ସେ ସମ୍ପର୍କରେ କହିଥିଲେ। ସାହିତ୍ୟିକ ପୀତାମ୍ବର ଦାସ ପ୍ରେମର ସଂଜ୍ଞା ବିଷୟରେ ସୂଚନା ଦେଇଥିଲେ। ଶେଷରେ ସଭ୍ୟ ରାଜେଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କବି ଡାକ୍ତର କୁମାର ଗୋପାଳ ଓ ସୁଶ୍ରୀ ବେହେରା ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ କବି ଦୀପକ ବୋଷ, ସୌରେନ୍ଦ୍ରୀ ସାହୁ, ମନସ୍ୱିନୀ ଦେବୀ, ଶିରୀଷ ଜେନା ପ୍ରମୁଖ ସୁନ୍ଦର ସୁନ୍ଦର କବିତା ପାଠ କରିଥିଲେ।
ବୟସ ବଢ଼ିଲେ କେଶ ଯେ ପାଚିବ, ବୃଥାରେ ମାରୁଛ ରଙ୍ଗ। ବୟସ ବଢ଼ିଲେ କେଶ ଯେ ପାଚିବ, ବୃଥାରେ ମାରୁଛ ରଙ୍ଗ। ପୁଅ ଝିଅ ବାହା ଦେଇ ସାରିଲେଣି ତମରି କେତେକ ସାଙ୍ଗ। ଚୁଟି କଳା କଲେ ବୟସ ଲୁଚେନି, ଚୁଟି କଳା କଲେ ବୟସ ଲୁଚେନି, ଛାଡ଼ ଯେତେ ସଜବାଜ। ନିତିଦିନ ଗୀତା ଭାଗବତ ପଢ଼, ହରି ନାମ ଟିକେ ଭଜ। ସବୁ କଥା ଶୁଣି ନିଜକୁ ମୁଁ ନିଜେ ପଚାରିଲି ପ୍ରଶ୍ନଟିଏ, ସବୁ କଥା ଶୁଣି ନିଜକୁ ମୁଁ ନିଜେ ପଚାରିଲି ପ୍ରଶ୍ନଟିଏ, ବୟସ ବଢ଼ିବା ସାଙ୍ଗେ କି ମଣିଷ ସତେ ବୁଢ଼ା
କାହାକୁ ବି କହିପାରିଲିନି। ଭାବିଥିଲି କେହି ନା କେହି ଅନ୍ତତଃ ଥରଟିଏ ପଚାରିବେ ମୋ ଦୁଃଖ ଆଉ ବେଦନାର କଥା। ଭାବିଥିଲି କେହି ନା କେହି ଅନ୍ତତଃ ଥରଟିଏ ପଚାରିବେ ମୋ ଦୁଃଖ ଓ ବେଦନାର କଥା, ବୁଝନ୍ତୁ ବା ନ ବୁଝନ୍ତୁ, ଆହା କହି ପୋଛିଦେବେ ବ୍ୟଥା। ହେଲେ ସମୟ
ନୀଳ ଆକାଶ ଯାଏ ବାଡ଼ି ବଗିଚାର ଫୁଲ ଦେହରେ ସୁଗନ୍ଧ, ମଧୁମକ୍ଷିକା ପ୍ରଜାପତିଙ୍କୁ ଘେନି ଆସିଛି ମୋ ଦ୍ୱାରର ଏରୁଣ୍ଡି ଯାଏ। ବ୍ରହ୍ମାଣ୍ଡରେ ଜାଗା ପାଉନଥିବା ନିଦର ବି ମଣିଷ ବେଶ ଗଛ ଛାଇ ଆଉ ପବନ ଭିତରେ ଜୀଇଁବାର ଆଶ୍ୱାସନା ଏବେ ପାଇଯାଇଛି।
ପ୍ରାରମ୍ଭରେ ଗୁରୁ ନନ୍ଦକିଶୋର ଦାସ ସନ୍ତୁର ବାଦନ କରିଥିଲେ।
ଗାୟକ ସତ୍ୟରଞ୍ଜନ ମହାନ୍ତି, ବହ୍ନିମାନ ରଥ, କାହ୍ନୁ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଅମିତାଂଶୁ ପଟ୍ଟନାୟକ, ମନ୍ମଥ ମିଶ୍ର, ସୋହିନୀ ଲେଙ୍କା, ଉର୍ବଶୀ ଦାସ, ଲିପିକା ପ୍ରମୁଖ ସୁନ୍ଦର ସୁନ୍ଦର ପ୍ରେମ ସଙ୍ଗୀତ ଗାନ କରିଥିଲେ।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
एक प्यार का नगमा है।
ବରଷିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ମେଘ ବରଷିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ଗେଲିଙ୍ଗି ବାଇଦ ବଜା। ମେଘ ବରଷିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା।
କପିଳା ନାଲି ରଙ୍ଗ ପିଚିକାରି, ବାସନ୍ତୀ ଅବନ୍ତୀ ରେବତୀର ମୁହଁ ବୀରରେ ଦିଅ ବୋଳି। ମାରେ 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 କପିଳା ନାଲି ରଙ୍ଗ ପିଚିକାରି, ବାସନ୍ତୀ ଅବନ୍ତୀ ରେବତୀର ମୁହଁ ବୀରରେ ଦିଅ ବୋଳି। ନାଲି ଅବିରରେ ନେଳିଆ ପାଣିରେ, ନାଲି ଅବିରରେ ନେଳିଆ ପାଣିରେ, ଲାଗୁଛି ଆସି ଯାଇଛି ହୋଲି, ଆସି ଯାଇଛି ହୋଲି, ଆସି ଯାଇଛି
ବସନ୍ତ ଫଗୁଣ ପବିତ୍ର, ବସନ୍ତରେ ବସନ୍ତ ଫଗୁଣ ଚୈତ୍ର, ନାହିଁ ତ ଶୀତ ନାହିଁ ତ ଗ୍ରୀଷ୍ମ, ଋତୁରାଜ ତୁ ପରାଣ ମିତ। ନାହିଁ ତ ଗ୍ରୀଷ୍ମ ନାହିଁ ତ ଶୀତ, ଋତୁରାଜ ତୁ ପରାଣ ମିତ। ପ୍ରେମର ରଙ୍ଗ ବୋଳି ତତେ, ପ୍ରେମର ରଙ୍ଗ ବୋଳି ତତେ, ରଙ୍ଗୀନ କରୁ ସାରା ଜଗତ। ବସନ୍ତରେ ବସନ୍ତ ଫଗୁଣ ଚୈତ୍ର।
ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସଙ୍କ ନେତୃତ୍ୱରେ ଯୁବ ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ ଓ ମରୁତ ରାଉତ ଏକ ବିରାଟ ସୁନ୍ଦର ରୋମାଣ୍ଟିକ୍ ଚିତ୍ର ଅଙ୍କନ କରିଥିଲେ। କବିତା, ଚିତ୍ର ଓ ସଙ୍ଗୀତକୁ ନେଇ ଅନୁଷ୍ଠିତ ଏହି ଅବସରରେ ଶତାଧିକ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସକ୍ରିୟ ସଦସ୍ୟ ବ୍ୟୋମନାଥ ରଥ, ବିଶ୍ୱଜିତ ମହାପାତ୍ର, ରଘୁନାଥ ଲେଙ୍କା ଓ ରାଜେଶ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ସମସ୍ତେ ଏ ପ୍ରକାର କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ପାଣି କେତେବେଳେ କେତେ ରୂପରେ କେ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.